ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ସତ୍ୟାନୁସରଣ ଶୁଣୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମାମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। କେମିତି ଅଛନ୍ତି ଆପଣମାନେ? ଶ୍ରୀ ଶ୍ରୀ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ମୁଁ ମୋର ଏଇ ଚ୍ୟାନେଲ ଅମୃତଧାରାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣର ତୃତୀୟ ଭାଗ ଶୁଣିବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଶୁଣନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଲେଖନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ କୃପା ଲାଭ କରନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ୟାନୁସରଣ ଶୁଣିବା ପୂର୍ବରୁ ଠାକୁରଙ୍କର ଗୋଟିଏ ସୁନ୍ଦର କଥା ଶୁଣିବା। ସତ୍ସଙ୍ଗ କ'ଣ? ଥରେ ନାରଦ ପଚାରିଲେ ଭଗବାନ ବିଷ୍ଣୁଙ୍କୁ, ପ୍ରଭୁ, ସତ୍ସଙ୍ଗ ମାନେ କ'ଣ? ମର୍ତ୍ତ୍ୟରେ ମଣିଷମାନେ ଆଜିକାଲି ସତ୍ସଙ୍ଗ ବହୁତ କରନ୍ତି। ମୁଁ ତ ସର୍ବଦା ଆପଣଙ୍କ ସଙ୍ଗ ଲାଭ କରୁଛି। ସେମାନଙ୍କ ସତ୍ସଙ୍ଗ ପୁଣି କ'ଣ? ଶ୍ରୀ ବିଷ୍ଣୁ କହିଲେ, ନାରଦ, ତୁମ୍ଭେ ଯାଅ, ମର୍ତ୍ତ୍ୟର ନୈମିଷାରଣ୍ୟର ଏକ ବିରାଟ ଅଶ୍ୱତ୍ଥ ବୃକ୍ଷ କୋରଡ଼ରେ ଗୋଟିଏ ପକ୍ଷୀ ଶାବକ ଜନ୍ମ ନେବାକୁ ଯାଉଛି, ତାକୁ ପଚାରିବ ଏହି ପ୍ରଶ୍ନ। ନାରଦ ତୁରନ୍ତ ପ୍ରବେଶ କଲେ ଏହି ନୈମିଷାରଣ୍ୟରେ। ମୁନି ଋଷିଙ୍କ ପାଇଁ ଉଦ୍ଦିଷ୍ଟ ଏହି ଅରଣ୍ୟରେ କଳିର ପ୍ରବେଶ ମଧ୍ୟ ନିଷେଧ। ଏହି ନିଘଞ୍ଚ ଅରଣ୍ୟରେ ବୃହତ ଅଶ୍ୱତ୍ଥ ବୃକ୍ଷ ପାଖରେ ନାରଦ ଦେଖିଲେ କୋରଡ଼ ଭିତରୁ ସୁନ୍ଦର ପକ୍ଷୀ ଶାବକଟିଏ ସଦ୍ୟ ଜନ୍ମ ନେଇ ମୁଣ୍ଡ ଟେକୁଛି। ବିମୁଗ୍ଧ ନାରଦ ତାକୁ ପଚାରିଲେ, କୁହ ପକ୍ଷୀ ଶାବକ, ସତ୍ସଙ୍ଗ କ'ଣ? ଶାବକଟି ଜନ୍ମ ନେଇ ଆଖି ଖୋଲି ପ୍ରଥମେ ନାରଦ ମୁନିକୁ ଦେଖୁ ଦେଖୁ ଆଖି ବୁଜି ଦେଇଥିଲା ଓ ମରିଯାଇଥିଲା। ଅତ୍ୟନ୍ତ ଦୁଃଖିତ ଓ ଅପମାନ ବୋଧିତ ନାରଦ ବିଷ୍ଣୁଙ୍କ ନିକଟକୁ ଆସି ଏପରି କରିବାର ଅଭିପ୍ରାୟ ପଚାରି ସତ୍ସଙ୍ଗର ଅର୍ଥ ପୁଣି ପଚାରିଥିଲେ। ବିଷ୍ଣୁ କହିଲେ, ଏବେ ତୁମ୍ଭେ ଦ୍ୱାରକା ଗ୍ରାମକୁ ଯାଇ ସେଠାରେ ଜଣଙ୍କ ଗୁହାଳରେ ଗାଈ ଶାବକଟିଏ ଜନ୍ମ ନେବ। ତାକୁ ଯାଇ ଏକଥା ପଚାରିବ, ସିଏ ତୁମକୁ ଉତ୍ତର ଦେବ। ନାରଦ ବିଷ୍ଣୁଙ୍କୁ କହିଲେ, ଏହିପରି ମୋତେ ସଙ୍କଟରେ ନ ପକାଇ ଦୟାକରି ଆପଣ କହିଦିଅନ୍ତୁ ନା। ବିଷ୍ଣୁ କହିଲେ, ଥରେ ପୁଣି ଯାଅ, ସେଠାରୁ ଗାଭୀ ଶାବକଙ୍କୁ ପଚାରିଲେ ସେ କହିଦେବ। ନାରଦ ବାଧ୍ୟ ହୋଇ ଦ୍ୱାରିକାର ସେହି ଗ୍ରାମରେ ପହଞ୍ଚି ଠାବ କଲେ ଗଉଡ଼ ଜଣଙ୍କର ଗୃହ, ଯେଉଁଠି ଆଜି ଗାଈଟିଏ ଜନ୍ମ ଦେବାକୁ ଯାଉଛି ବାଛୁରୀକୁ। ଗାଁ ଲୋକେ ଜଣେ ମୁନିକୁ ଦେଖି ଆନନ୍ଦ ସହକାରେ ରୁଣ୍ଡ ହୋଇଗଲେ। ବାଛୁରୀଟି ଜନ୍ମ ନେଲା ବେଳେ ନାରଦ ପଚାରିଲେ ଏହି ସୁନ୍ଦର ବାଛୁରୀଟିକୁ, ସତ୍ସଙ୍ଗ କ'ଣ? ଇଏ ପୁଣି କ'ଣ ହେଲା? ବାଛୁରୀଟି ଆଖି ଖୋଲି ନାରଦଙ୍କୁ ଦେଖି ଜୀବନ ହରାଇ ବସିଲା। ଅତ୍ୟନ୍ତ ଅପମାନିତ ହୋଇ ନାରଦ ମୁନି ସେଠାରୁ କୌଶଳ କରି ଖସି ଆସିଲେ ବିଷ୍ଣୁଙ୍କ ନିକଟକୁ। ଏହିପରି ବାରମ୍ବାର ନିନ୍ଦିତ ନ କରି ତାଙ୍କ ପ୍ରଶ୍ନର ଉତ୍ତର ଚାହିଁଥିଲେ ଏବେ ଭଗବାନ ବିଷ୍ଣୁଙ୍କ ମୁଖରୁ। ଏଥର ବିଷ୍ଣୁ କହିଲେ, ବିଦର୍ଭର ରାଜ ଉଆସରେ ଜନ୍ମ ନେଉଥିବା ରାଜକୁମାରୀକୁ ପଚାର, ସେ ଏହା କହିବ। ନାରଦ କିନ୍ତୁ ବିଲକୁଲ ଆଉ ରାଜି ନୁହନ୍ତି ଏଥିରେ। ବିଷ୍ଣୁ ବାଧ୍ୟ କରିଥିଲେ ସେଠାକୁ ଯିବା ପାଇଁ। ଅଗତ୍ୟା ନାରଦ ବିଦର୍ଭରେ ପହଞ୍ଚି ଭୟ ପରବଶ ହୋଇ ଏବେ ରାଜ ଉଆସରେ ପ୍ରବେଶ କରି ଜନ୍ମ ନେଉଥିବା ଶିଶୁଟି ପାଖରେ ପହଞ୍ଚି ଏହି ପ୍ରଶ୍ନ ଉତ୍ଥାପନ କରନ୍ତେ।
ଶିଶୁଟି ନାରଦଙ୍କୁ ଆଗ ପ୍ରଣାମ କରି ଉତ୍ତର ଦେଇଥିଲା, ଆପଣ ଏବେ ଯାଏଁ ବୁଝିପାରିଲେନି ସତ୍ସଙ୍ଗର ଅର୍ଥ କ'ଣ? ମୁଁ ପରା ସେହି ପକ୍ଷୀ ଶାବକ। ନୈମିଷାରଣ୍ୟରେ ଜନ୍ମ ନେଉ ନେଉ ଆପଣଙ୍କୁ ଦର୍ଶନ କରିଥିଲି ବୋଲି ଗାଭୀ ଶାବକ ହୋଇପାରିଲି। ପୁଣି ଦ୍ୱାରକାରେ ଆପଣଙ୍କର ପ୍ରଥମ ସଙ୍ଗ ଲାଭ କରି ତତ୍କ୍ଷଣାତ୍ ପଶୁ ଜନ୍ମରୁ ମୁକ୍ତି ପାଇଯାଇ ଉନ୍ନତ ଜନ୍ମ ପାଇ ରାଜକୁମାର ଭାବେ ଜନ୍ମ ନେଲି। ଏସବୁ ଆପଣଙ୍କ ସଙ୍ଗ ଲାଭରୁ ହିଁ ସମ୍ଭବପର ହୋଇଛି। ଏହା ହିଁ ତ ସତ୍ସଙ୍ଗ। ଶୁଣିଲେ ତ ବହୁତ ସୁନ୍ଦର କଥା, ଯାହା ଏତେ ସୁନ୍ଦର ଭାବରେ ସତ୍ସଙ୍ଗର ଅର୍ଥ ବୁଝାଯାଇଛି। ଭାବନ୍ତୁ, ଆମେ ସେଇ ସତ୍ସଙ୍ଗ ଲାଭ କରି କେତେ ଯେ ପୁଣ୍ୟ ଅର୍ଜନ କରୁଛେ। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର ସତ୍ୟାନୁସରଣର ଭାଗ ତୃତୀୟ ଶୁଣିବା। ସତ୍ୟାନୁସରଣ ତୃତୀୟ ଭାଗ। ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ, ତାହାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ସେ ଦୁଇଟା ପାଖରୁ ଯେତିକି ଦୂରେଇ ରହିବ ସେତିକି ମଙ୍ଗଳ। ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ସମସ୍ତଙ୍କୁ ବିଶେଷ ଭାବରେ କହିଛନ୍ତି, କାମିନୀ କାଞ୍ଚନ ପାଖରୁ ତଫାତ୍ ତଫାତ୍ ଖୁବ୍ ତଫାତ୍ ରୁହ। କାମିନୀ ଠାରୁ କାମ ବାଦ ଦେଲେ ହିଁ ସେ ମା ହୋଇପଡ଼ନ୍ତି। ବିଷ ଅମୃତ ହୋଇଗଲା। ଆଉ ମା କେବଳ ମା କାମିନୀ ନୁହେଁ। ମା ଶେଷରେ ଗି ଦେଇ ଭାବିଲେ ହିଁ ସର୍ବନାଶ। ସାବଧାନ, ମାକୁ ମାଗି ଭାବି ମର ନାହିଁ। ପ୍ରତ୍ୟେକଙ୍କର ମା ହିଁ ଜଗଜ୍ଜନନୀ। ପ୍ରତ୍ୟେକ ଝିଅ ହିଁ ନିଜ ମାର ବିଭିନ୍ନ ରୂପ, ଏହିପରି ଭାବିବାକୁ ହୁଏ। ମାତୃଭାବ ହୃଦୟରେ ପ୍ରତିଷ୍ଠିତ ନହେଲେ ସ୍ତ୍ରୀ ଲୋକଙ୍କୁ ଛୁଇଁବା ଅନୁଚିତ। ଯେତେ ଦୂରେଇ ରହିପାର ସେତେ ଭଲ। ଏପରିକି ମୁଖ ଦର୍ଶନ ନ କରିବା ଆହୁରି ଭଲ। ମୋର କାମ କ୍ରୋଧାଦି ଗଲା ନାହିଁ, ଗଲା ନାହିଁ ବୋଲି ଚିତ୍କାର କଲେ କେବେ ହେଲେ ସେଗୁଡ଼ିକ ଯାଏ ନାହିଁ। ଏପରି କର୍ମ, ଏପରି ଚିନ୍ତା ଅଭ୍ୟାସ କରିନେବାକୁ ହେବ, ଯହିଁରେ କାମ କ୍ରୋଧାଦିର ଗନ୍ଧ ବି ନଥିବ। ମନ ଯାହାଦ୍ୱାରା ସେସବୁ ଭୁଲିଯିବ। ମନରେ କାମକ୍ରୋଧାଦିର ଭାବ ନ ଆସିଲେ କିପରି ତାହା ପ୍ରକାଶ ପାଇବ? ଉପାୟ ଉଚ୍ଚତର ଉଦାର ଭାବରେ ନିମଜ୍ଜିତ ରହିବା। ସୃଷ୍ଟି ତତ୍ତ୍ୱ, ଗଣିତ ବିଦ୍ୟା, ରସାୟନ ଶାସ୍ତ୍ର ଇତ୍ୟାଦିର ଆଲୋଚନାରେ କାମରିପୁର ଦମନ ହୁଏ। କାମିନୀ କାଞ୍ଚନ ସମ୍ବନ୍ଧୀୟ ଯେକୌଣସି ରକମର ଆଲୋଚନା ହିଁ ସେଥିପ୍ରତି ଆସକ୍ତି ଆଣିଦେଇପାରେ। ସେସବୁ ଆଲୋଚନାରୁ ଯେତେ ଦୂରେଇ ରହିପାରିବ ସେତେ ଭଲ। ଜୟଗୁରୁ। ସତ୍ୟାନୁସରଣ ଭାଗ 3। ଏବେ ଆମେ ଏହାର ପର ଭିଡ଼ିଓରେ ଭାଗ 4 ଶୁଣିବା। ଏବେ ମୁଁ ରହୁଛି। ଜୟଗୁରୁ।